ସଖୀରେ ସଖୀ ଯାଜ୍ଞସେନୀ, ଆଉ କାହିଁକି ଡେରି କରୁଛ? ଚାଲ ଯିବା, ବଡ ଭାଇଙ୍କର ନିର୍ଦ୍ଦେଶ ଅଛି। ଜଙ୍ଗଲକୁ ଯିବା।
ସେ ଟାୟାର୍ଡ ହେଇଯାଇଛି।
ତାହେଲେ ବାପାରେ ପ୍ରଭାତ ଆସି ପହଞ୍ଚିଗଲା।
ଗଲା।
କବି ହେଲେ ବାଉରି ବନ୍ଧୁ ବାଣୀ ଭୂଷଣ।
ସେ କଣ କହିଲେ?
ବାପା ଆଜି ଅର୍ଜୁନ ଡାକୁଛନ୍ତି, ବୋଲା ପାହିଲା ରଜନୀ ଏଥରରେ ନାରାମା ବର, ପାହିଲା
ରଜନୀ ଥରରେ ରାମା ବର,
ଏ ପାହିଲା ରଜନୀ
ଥରରେ ରାମା ବର,
ଏ ରାବିଲେଣି କାକ ପିକ କୁକୁଟ ବଡ଼
ପ୍ରଖର କୁକୁଟ ବଡ଼ ପ୍ରଖର,
ଏ ପାହିଲା ରଜନୀ
ଥରରେ ରାମା ବର,
ଏ ପାହିଲା
ରଜନୀ ଥରରେ ରାମା ବର।
ତୃତୀୟ ପାଣ୍ଡବ ଅର୍ଜୁନ ଡାକିଲେ, କହିଲେ ରେ ରାମାବର, ଉଠ ଉଠ ଉଠ, ପ୍ରଭାତ ଆସି ପହଞ୍ଚିଗଲାଣି।
ସ୍ୱାମୀ। ନା, ରାତି ପରିଷ୍କାର ପାଇନି।
ଆଉ କେମିତି ପାଇଛି?
ରାତି ଗାଞ୍ଜୁଲୁ ଗାଞ୍ଜୁଲୁ।
ଜାଙ୍ଗୁଲ ଜାଙ୍ଗୁଲ ହଉଛି।
କହିଲେ ରାବିଲେଣି କାକ ପିକ କୁକୁଟ ବଡ ପ୍ରଖର। କହିଲେ କାକ ପିକ କୁକୁଟ ମାନଙ୍କର ତାର ଆସି ପହଞ୍ଚିଗଲା। କହିଲେ ସଖୀରେ ଉଠ ଉଠ। କହିଲେ ସେତିକି ନୁହଁ।
ଆଉ କଣ?
କହିଲେ ଶମ୍ଭୁ ଆଳୟରେ ଗୋରି
ଶବ୍ଦ ହେଲା ଭେରି ତୁରି, ଶବ୍ଦ ହେଲା ଭେରି ତୁରି, ଆଳୟରେ ଗୋରି ଶବ୍ଦ ହେଲା ଭେରି ତୁରି, ଶବ୍ଦ ହେଲା ଭେରି ତୁରି।
ଶମ୍ଭୁ ହଉ କୁମୁଦ ବନ୍ଧୁ ହେଲେଣି
ନଭୁ ଅନ୍ତର, କୁମୁଦ ବନ୍ଧୁ ହେଲେଣି ନଭୁ ଅନ୍ତର।
କହିଲେ ସଖୀରେ ଇଏ ଶମ୍ଭୁ ଆଳୟରେ ଗୋରି ଶବଦ ହେଲା ଭେରି ତୁରି, କୁମୁଦ ବନ୍ଧୁ ହେଲେଣି
ହଁ। ଲଭୁ ଅନ୍ତର।
କହିଲେ ସଖୀ ଆଉ କାଇଁ ଡେରି କରୁଛ?
ହଁ। ଯିବା।
କହିଲେ ଶୀଘ୍ର ନିଦ୍ରା ତେଜିଆ କରି, ଇଏ ଶୀଘ୍ର ନିଦ୍ରା ତେଜିଆ କରି ଉଠ ମୋର ବୟକର, ପାହିଲା ରଜନୀ ଏଥର ରାମବର। ଯାଜ୍ଞସେନୀ କି ଡାକିଦେଲେ ତୃତୀୟ ପାଣ୍ଡବ ଅର୍ଜୁନ। ସନ୍ଧ୍ୟା ଆଳୁ
ଛକା ବଜାରରୁ ଆଇଛି। ହଁ ବା, ନାଇଁ, ଭୁବନେଶ୍ୱର। ହଁ, ଖାଲି କେବଳ ଆପଣଙ୍କ ପାଇଁ।
ଚ୍ୟାନେଲ ଲାଗିଛି, ଚ୍ୟାନେଲ ଲାଗିଛି, ତୁମେ ଟିକେ ଗହଳି କରନି।
ହଁ, କେବଳ ଆପଣଙ୍କ ପାଇଁ।
ଚ୍ୟାନେଲ ଲାଗିଛି, ତୁମେ ଗହଳି କରନା, ଟୋଟାଲ ଗହଳି କରନା। କହିଲେ ସଖୀରେ ଉଠ ଉଠ, ଇଏ ପ୍ରଭାତ ଆସି ପହଞ୍ଚି ଗଲାଣି।
ମାନିବାକୁ ପଡ଼ିବ। ହଁ।
ବଡ ଭାଇନାଙ୍କର ନିର୍ଦ୍ଦେଶ, ତୁମକୁ ସଙ୍ଗତରେ ନେଇକରି ଜଙ୍ଗଲକୁ ଯିବି।
ହଁ। ସ୍ୱାମୀ, ଆପଣ ସତ କହୁଛନ୍ତି?
ହଁ। ହଁ।
ମୋତେ ଆଜି ଅରଣ୍ୟକୁ ବୁଲାଇବା ପାଇଁ ନେବେ?
ହଁ।
ତାହେଲେ ବିମଳ କରୁଛନ୍ତି କାହିଁକି?
ସନ୍ଧ୍ୟା ସମାଜ, ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଯାଜ୍ଞସେନୀକି ଧରି ଜଙ୍ଗଲକୁ ବାପାରେ ବାହାରିଛନ୍ତି। ବୋଲେ କବି କବି ରେ ରସ ଘେ ଦ୍ରୌପଦୀ
ଅର୍ଜୁନ, ଆରେ ଦ୍ରୌପଦୀ କି ଘେନି ଅର୍ଜୁନ, ଦ୍ରୌପଦୀ କି ଘେନି ଅର୍ଜୁନ।
ବିପଦ ସଭା।